ପ୍ରଥମ ଜିନିଷ, କୌଣସି ଫେଷ୍ଟିଭାଲ ନାହିଁ। ଦ୍ୱିତୀୟ ଜିନିଷ, କୌଣସି ସୁପରଷ୍ଟାର ନାହାନ୍ତି। ତୃତୀୟ ଜିନିଷ, କୌଣସି ଗୋଟେ ବଡ଼ ଡିରେକ୍ଟର ବି ନାହାନ୍ତି। ମୁଁ ଆଜ୍ଞା ନୂଆ ଡିରେକ୍ଟରଟିଏ। ମୋତେ ଦର୍ଶକ ବନ୍ଧୁମାନଙ୍କ ସପୋର୍ଟ ମିଳିଛି। ଆପଣମାନେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖିନାହାନ୍ତି, ସମସ୍ତଙ୍କୁ ନମସ୍କାର। ଯେଉଁ ମଝିରେ ଗୋଟେ ଦିନ ଯେଉଁ ବିବାଦୀୟ ମନ୍ତବ୍ୟ ଚାଲିଲା ପ୍ରଯୋଜକ ଏବଂ ଆମର ଯିଏ ପଣ୍ଡା ବାବୁ ଅଛନ୍ତି, ମହାରାଜା ହଲ୍ ମ୍ୟାନେଜରମାନଙ୍କ ଭିତରେ ବିବାଦୀୟ ମନ୍ତବ୍ୟ, ପ୍ରଥମେ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯେଉଁ ମନ୍ତବ୍ୟ ପ୍ରଥମେ ଆରମ୍ଭ ହେଇଥିଲା ମୋ ପ୍ରଯୋଜକ ଜ୍ୟୋତି ସାର୍ଙ୍କ ପାଖରୁ। ମୁଁ ସତ କଥା କହିବାକୁ ଚାହିଁବି ଯେ ମୋ ପ୍ରଯୋଜକ ପ୍ରଥମେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ସେମିତି କେବେ ବି କାହାକୁ କୁହାଯାଏ ନାହିଁ, ସେମିତି କହିବା କଥା ନୁହଁ। କାହିଁକି ନା ମହାରାଜା ହଲ୍ ଆଜିର ହଲ୍ ନୁହଁ, ମହାରାଜା ହଲ୍ ହେଉଛି 50 ବର୍ଷର ହଲ୍। ଆମେ କାହାକୁ ନିନ୍ଦା କରିବାର ହକ୍ ଆମ ପାଖରେ ନାହିଁ। ତାଙ୍କର ଭୁଲ ଥିଲା, ସେଟା କହିବାର ନଥିଲା। ପ୍ରଥମ ଜିନିଷ, କୌଣସି ଫେଷ୍ଟିଭାଲ ନାହିଁ। ଦ୍ୱିତୀୟ ଜିନିଷ, କୌଣସି ସୁପରଷ୍ଟାର ନାହାନ୍ତି। ତୃତୀୟ ଜିନିଷ, କୌଣସି ଗୋଟେ ବଡ଼ ଡିରେକ୍ଟର ବି ନାହାନ୍ତି। ମୁଁ ଆଜ୍ଞା ନୂଆ ଡିରେକ୍ଟରଟିଏ। ମୋତେ ଦର୍ଶକ ବନ୍ଧୁମାନଙ୍କ ସପୋର୍ଟ ମିଳିଛି। ଆପଣମାନେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖିନାହାନ୍ତି, ନିନ୍ଦନୀୟ କମେଣ୍ଟ ନ ଦେଇ ଦୟାକରି ରିକ୍ୱେଷ୍ଟ କରୁଛି, ଥରେ ସିନେମା ଦେଖନ୍ତୁ। ଯଦି ଭଲ ନ ଲାଗିଛି ନା ଆଜ୍ଞା, ମୁଁ କରିବିନି ସିନେମା, ଆଉ କରିବିନି। ଆଉ ଯଦି ଆପଣଙ୍କୁ ଆଟଲିଷ୍ଟ, ଏମିତି ତ କହିପାରିବିନି ଯେ 100% ଆପଣଙ୍କୁ ଭଲ ଲାଗିବ, ଏଇଟା ହେଉଛି ସବୁଠୁ ବଡ଼ ମୂର୍ଖାମି ହେବ ମୋର। ଆଟଲିଷ୍ଟ 60-70% ଆପଣଙ୍କୁ ଯଦି ସିନେମାରେ ଭଲ ଲାଗିବ, ତାହେଲେ 100% ଆପଣଙ୍କ ମନ ରଖିବା ପାଇଁ ଆହୁରି ଭଲ ସିନେମା କରିବି। ତେଲୁଗୁ ବଲିଉଡ଼ ସହିତ ଟକ୍କର ଦେଲା ଭଳିଆ ସିନେମା କରିବି, 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଲି। ଥରୁଟିଏ ସିନେମା ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି, ଆଉ ନ ଦେଖିକି କମେଣ୍ଟ ପ୍ଲିଜ୍ କରନ୍ତୁ ନାହିଁ।